ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ସରପଞ୍ଚ ପ୍ରାର୍ଥୀ ପାଇଁ ଦାଖଲ ପତ୍ର ସରିଯାଇଛି। ଏଥିରେ ଜଣେ 20 ବର୍ଷ ବୟସ୍କା ସରପଞ୍ଚ ପ୍ରାର୍ଥିନୀ ନାମାଙ୍କନ ଦାଖଲ କରିଥିଲେ। ସମ୍ବିଧାନ ଅନୁଯାୟୀ ଜଣେ 21 ବର୍ଷୀୟ ବ୍ୟକ୍ତି ହିଁ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଆଶାୟୀ ପ୍ରାର୍ଥୀଙ୍କର ବୟସ କମ୍ ଥିବାରୁ ନାମାଙ୍କନ ପତ୍ରକୁ ନାକଚ କରିବା ପାଇଁ ଲିଖିତ ଦାବି କରିଛନ୍ତି। ଏହାକୁ ନେଇ ବିଜାତଳା ବ୍ଲକ ଅଫିସରେ ସେମାନେ ତାଲା ପକାଇଥିଲେ। ଘଟଣାସ୍ଥଳରେ ବିଡିଓ, ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ।
ଆମର ସବୁ ଆଶାୟୀ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ମାନେ ଯେତେ ସବୁ ଆମେ ଏକତ୍ରିତ ହେଇଛୁ, ଆମର ଅଭିଯୋଗ ଯେ ଆମ ଭଳିଆ ସରପଞ୍ଚ ପ୍ରାର୍ଥିନୀ ଅଣ୍ଡର ଏଜ୍, that means ଆମର ଇଲେକ୍ସନ କମିଶନର ଭୋଟର ID ଅନୁସାରେ ତାଙ୍କର ବୟସ 20 ବର୍ଷ ହେଇଛି। ଆମର ଦାବି ଯେ 20 ବର୍ଷ ବୟସ୍କ ଲୋକ କେମିତି ସେ ତାକୁ ଟିକେଟ୍ ମିଳୁଛି ଆଉ କେଉଁ ବେସିକ୍ସରେ ତାକୁ ଟିକେଟ୍ ଦେଲେ? ଆମ ପାଖରେ ତା ପ୍ରୁଫ୍ ବି ଆମ ପାଖରେ ଅଛି। ସେ ସିଲେକ୍ଟ ବୋଲି ଆମ ପାଖରେ ପ୍ରମାଣ ଅଛି। ଆମକୁ ଇଆର୍ଓ ମ୍ୟାଡ଼ାମ୍, ଯିଏ ଇଲେକ୍ସନ କମିଶନ ଅଫିସର ଥିଲେ, ଅଫିସିଆଲି ଆମକୁ ରିଜେକ୍ଟେଡ୍ ବୋଲିକି ଆମଠୁ ଆପ୍ଲିକେସନ୍ ନେଇଥିଲେ। ତା ଆମ ଦାବି ଯେ ସେ କେଉଁ ବେସିକ୍ରେ ତାକୁ ଆଉ କେଉଁ ଥ୍ରୋରେ ତାକୁ ଆଜି ତାକୁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ରେ ତାକୁ କଲେ, ଯେଉଁଥିରେ କି ଭୋଟର ଆଇଡ଼ିରେ ତାର 20 ବର୍ଷ ଅଛି।
ଲୁହାଶିଳା ପଞ୍ଚାୟତରେ ଇଆର୍ଓ ପଡ଼ିଥିଲା ନମିନେସନରେ। ସରପଞ୍ଚ କ୍ୟାଣ୍ଡିଡେଟ୍ ଜଣଙ୍କର ସେମାନେ ମୋତେ ଲିଖିତ ହିସାବରେ ଦେଇଥିଲେ ଯେ ତାଙ୍କୁ କଟାଯାଉ ବୋଲି। କିନ୍ତୁ ମୁଁ ତାଙ୍କୁ କହିଲି, ଯେଉଁଟା ଠିକ୍ ହେବ ନିୟମ ଅନୁସାରେ, ମୁଁ ସେଇ ଅନୁସାରେ ଦେଖିକି ଡିସାଇଡ଼୍ କରିବି। ତ ତା'ର ବର୍ଥ ସାର୍ଟିଫିକେଟ୍ ମୋତେ ଅରିଜିନାଲ୍ ଦେଖେଇଥିଲା, ସେଇଥିରେ ତା'ର 21+ ହେଉଛି। ସେଇ ଗ୍ରାଉଣ୍ଡରୁ ମୁଁ ତାକୁ ଆକ୍ସେପ୍ଟ କରିଛି।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।